ପୁଣି ବିବାଦ ଘେରରେ ବର୍ଷା। ଜାତିଆଣ ମନ୍ତବ୍ୟରେ ବର୍ଷାଙ୍କୁ ସମନ। କଟକ ଆସି ସମନ କରିଛି ଦିଲ୍ଲୀ ପୋଲିସର ଟିମ୍। ପୁରୀଘାଟ ଥାନାରୁ ନୋଟିସ୍ ଗ୍ରହଣ କରିଛନ୍ତି ବର୍ଷା ଓ ତାଙ୍କ ଭଉଣୀ। ଅଡୁଆରେ ବର୍ଷା। ଜାତିଆଣ ମନ୍ତବ୍ୟ ଦେଇ ଫସିଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ସହ ଏଥର ଫସିଛନ୍ତି ତାଙ୍କ ଘର ଲୋକ ମଧ୍ୟ। ଜାତିଆଣ ମନ୍ତବ୍ୟ ଦେବା ଅଭିଯୋଗରେ ଦିଲ୍ଲୀ ପୋଲିସରେ ମାମଲା ରୁଜୁ ହୋଇଛି। ସାଂସଦ ଅନୁଭବ ମହାନ୍ତିଙ୍କ କର୍ମଚାରୀଙ୍କୁ ଜାତିଆଣ ମନ୍ତବ୍ୟ ଦେଇ ଗାଳି ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ବର୍ଷାଙ୍କ ସହ ତାଙ୍କ ଝିଆରୀ ଏବଂ ତାଙ୍କ ମାଙ୍କୁ ସମନ ହୋଇଥିବା କୁହାଯାଉଛି। ନିକଟରେ ଦିଲ୍ଲୀ ପୋଲିସର ଏକ ଟିମ୍ କଟକ ଆସି ବର୍ଷାଙ୍କୁ ଖୋଜାଖୋଜି କରିଥିଲା। ହେଲେ ପୁରୀଘାଟ ପୋଲିସ ସହଯୋଗ କରିନଥିବା ଜଣାପଡ଼ିଛି। ପରେ ବର୍ଷା ଓ ତାଙ୍କ ବଡ଼ ଭଉଣୀ ଥାନାକୁ ଆସି ସମନ ଗ୍ରହଣ କରିଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, 2019 ଜୁଲାଇ 9 ତାରିଖର ଏହି ମାମଲା, କିନ୍ତୁ 2022 ଜୁଲାଇରେ ଏହି ମାମଲା ରୁଜୁ ହୋଇଛି। ବର୍ଷା ଏବଂ ସାଂସଦ ଅନୁଭବଙ୍କ ମଧ୍ୟରେ ଛାଡ଼ପତ୍ର ନେଇ କୋର୍ଟରେ ମାମଲା ରହିଛି। ଏହା ମଧ୍ୟରେ ନୂଆ ନୂଆ ସମସ୍ୟା ସାମ୍ନାକୁ ଆସୁଛି। ଦିନକୁ ଦିନ ଓଲିଉଡ ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ସମସ୍ୟା ଏବେ ଦେଖାଦେଉଛି। ବର୍ଷା ଅନୁଭବଙ୍କ ପରେ ଏବେ ମୁଣ୍ଡ ଟେକିଛି ବାବୁଶାନ ଓ ତୃପ୍ତି ପ୍ରକୃତି ବିବାଦ। ଏ ଘଟଣା ଏବେ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Reporters Today.